Hi friends, welcome to Shreyanshi Collection. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ୱେଡ଼ିଂ ଆନିଭର୍ସରୀ ମେକଅପ୍ ଲୁକ୍, ଯେଉଁଟାକି ମାନେ ଓଡ଼ିଆରେ ଅଛି ନା ନାହିଁ ମୁଁ କହିପାରିବିନି। ମୋତେ ଲାଗିଲା ନଥିବ କାଳେ, ତେଣୁକରି ମୁଁ ବନେଇଦେଲି, କାରଣ ଆଜି ମୋର ୱେଡ଼ିଂ ଆନିଭର୍ସରୀ। ତ ମୁଁ ମେକଅପ୍ ନେଉଥିଲି, ତ ଭାବିଲି ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଆପଣଙ୍କର କାହାର ବି ଆନିଭର୍ସରୀ ଆସୁଛି, ଆପଣ ଏମିତି ଟ୍ରାଡ଼ିସନାଲି ଆପଣ କେମିତି ଆନିଭର୍ସରୀରେ ମାନେ ମେକଅପ୍ ନେଇପାରିବେ, ସେଇଟା ମୁଁ ଆଜି କରିକି ଦେଖେଇଛି। ଆଉ ଏଇଟା ଆପଣ କେବଳ ଟ୍ରାଡ଼ିସନାଲ୍ ୱେରେ ହିଁ କରିପାରିବେ, କାରଣ ଏଇଟା ମଡ଼ର୍ଣ୍ଣ ଲୁକ୍ରେ ମୁଁ କରିନି। ମଡ଼ର୍ଣ୍ଣ ଲୁକ୍ ପାଇଁ ମୁଁ ଆଉ ଗୋଟେ କେତେବେଳେ କରିଦେବି, କିନ୍ତୁ ପ୍ରପର୍ ମୁଁ ଆଜି ଏମିତି ସଜି ହେଉଥିଲି, ତ ତେଣୁକରି ଆପଣମାନଙ୍କ ପାଇଁ ଏଇଟା ନେଇକି ଆସିଛି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ସହଜରେ ବନେଇଛି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମେକଅପ୍ ଲୁକ୍ଟି, ବହୁତ ହି ବଢ଼ିଆ ଲାଗୁଛି ମୋତେ। ତ ନିହାତି ଭାବେ ଆପଣ ଏଇଟାକୁ ଦେଖ। ଯଦି ଆପଣଙ୍କର ଆନିଭର୍ସରୀ ଆସୁଛି କିମ୍ବା ଆପଣ କୌଣସି ପାର୍ଟିକୁ ଯାଉଛନ୍ତି, ଏବେ ତ ବାହାଘର ସିଜିନ୍, ଆପଣ ଚାହିଁଲେ ଏଇଭଳି ମେକଅପ୍ କରିକି ବାହାଘର ମଧ୍ୟ ଆଟେଣ୍ଡ କରିପାରିବେ। ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତାହେଲେ ଭିଡ଼ିଓଟି ଦେଖିବା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ସେଠି ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବେଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ ଏଇ ମେକଅପ୍ ଲୁକ୍ଟି କେମିତି ତିଆରି କରିଛି। ତାହେଲେ ଫାଷ୍ଟରେ ମୁଁ ଏଇଠି ଲଗାଉଛି ମଇଶ୍ଚରାଇଜର୍। ଆଉ ଆପଣ ମାନେ ଶୀତ ଦିନେ କିପରି ସ୍କିନ୍ କେୟାର କରିବେ ଆଉ ଶୀତ ଦିନର ମେକଅପ୍ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରୁଛି, ଆପଣ ସେଇଟା ଯାଇକି ମଧ୍ୟ ଦେଖିପାରିବେ ଆଉ ସେହିପରି ଭାବେ ଆପଣ ମେକଅପ୍ କରିପାରିବେ। ତାହେଲେ ପ୍ରଥମରେ ମୁଁ ଏଇଠି ଲଗାଉଛି ମଇଶ୍ଚରାଇଜର୍। ଆଉ ମଇଶ୍ଚରାଇଜର୍ ଆପଣଙ୍କ ପାଖରେ ଯାହା ଥିବ ଆପଣ ୟୁଜ୍ କରିପାରିବେ। ଆଉ ଶୀତ ଦିନେ ଆପଣ କିପରି ସ୍କିନ୍ କେୟାର କରିବେ, ତାର ଭିଡ଼ିଓ ମୋର ଅପଲୋଡ଼ ହେଇସାରିଛି, ଆପଣ ଯାଇକି ସେଇଟାକୁ ମଧ୍ୟ ଦେଖନ୍ତୁ। ଆଉ ସେଇଟା ଯଦି ଆପଣ କରୁଥାନ୍ତି, ଦେଖିବେ ଆପଣ ଯେକୌଣସି ବି ମେକଅପ୍ କରନ୍ତୁ, ଆପଣଙ୍କର ସ୍କିନ୍ ବହୁତ ହି ଫ୍ଲଲେସ୍ ହେବ। ତାପରେ ମୁଁ ଏଠି ଲଗାଉଛି ପ୍ରାଇମର। ତାପରେ ମୁଁ ଏଠି ଲଗାଉଛି କନସିଲର। ତାପରେ ମୁଁ ଏଠି ୟୁଜ୍ କରୁଛି ଫାଉଣ୍ଡେସନର। ତ ଏଠି ମୁଁ ସିମ୍ପଲ୍ ଲାକ୍ମିର ଫାଉଣ୍ଡେସନ୍ ନେଇଛି, ଯେଉଁଟା ଆମର ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଆସିଥାଏ, ଆପଣ ଜାଣିଥିବେ, 125 ସମଥିଙ୍ଗ, 130 ଭିତରେ ଆସିଯାଇଥାଏ। ଆପଣ ଯଦି ଫାଉଣ୍ଡେସନ୍ ନ ଲଗେଇକି ବେସ୍ ମେକଅପ୍ କରିବାକୁ ଚାହୁଁଛନ୍ତି, ତାର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି ଆର ଗୋଟେ ଭିଡ଼ିଓ ପୂର୍ବରୁ, ଆପଣ ଦେଖିପାରିବେ। ତ ବହୁତ ହି ବଢ଼ିଆ, ସେଥିରେ ମୁଁ ଆପଣଙ୍କୁ କହିଛି ଆପଣ କିପରି ବେସ୍ ମେକଅପ୍ କରିବେ। ତାପରେ ମୁଁ ଏଠି ଟିକେ ହାଇଲାଇଟିଂ କରୁଛି। ତାପରେ ମୁଁ ଏଠି ଆଇବ୍ରୋକୁ ଫିଲ୍ କରିବି। ତ ଆଇବ୍ରୋକୁ ଏଠି ମୁଁ ଫିଲ୍ କରିଦେଇଛି। ତ ଏବେ ମୁଁ ଲଗେଇବି I shadow. ଆଉ I ସ୍ୟାଡ଼ୋରେ ଯେହେତୁ ମୋର ଟିକେ ମାନେ ମେରୁନ୍ ଆଉ ଏଇଟା କୃଷ୍ଣଙ୍କ ରଙ୍ଗ, ଏଇଟା ବହୁତ ହି ପସନ୍ଦ ମୋତେ ଏଇ ରଙ୍ଗଟା। ତ ଏଠି I shadow create କରିବା। I ସ୍ୟାଡ଼ୋରେ ଏଠି ମୋର ଶାଢ଼ୀ କଲର୍ ଅନୁସାରେ ମୁଁ ଏଠି କ୍ରିଏଟ୍ କରିବି। ତ ମୁଁ ଆଗେ ଟିକେ ଡିପ୍ କଫି କଲର୍ ଲଗାଉଛି। ତାପରେ ଏଠି ମୁଁ ସେମ୍ ମୋ ଶାଢ଼ୀ କଲର୍ ହିଁ ଲଗାଉଛି, କାରଣ ଏଇ କଲର୍ଟା ବ୍ରସ୍ରେ ପିକ୍ ହେଉନଥିଲା, ତେଣୁକରି ମୁଁ ହାତରେ ଲଗେଇ ଦେଉଛି। ତାପରେ ସେମ୍ ସେଇ କଲର୍କୁ ମୁଁ ପିକ୍ କରିକି ଆଇ ତଳେ ଲଗେଇବି ମଧ୍ୟ। ତାପରେ ମୁଁ ଟିକେ ହାଇଲାଇଟରଟାକୁ ଆଖି ତଳେ ଲଗେଇଦେବି। ତାପରେ ମୁଁ ଏଠି ଲଗାଉଛି ଲାଇନର୍। ତାପରେ ମୁଁ ଏଠି ଲଗାଉଛି କାଜଲ। ତାପରେ ମୁଁ ଏଠି ଲଗାଉଛି ମସ୍କରା। ତ ଏଠି ଅଲମୋଷ୍ଟ ମୋର I makeup ସରିଯାଇଛି।
ତ ମୁଁ ଫଲ୍ସ ଆଇଲାସେସ୍ ଲଗେଇବା ବାକି ଅଛି। ତ ମୁଁ ଏବେ ଟିକେ ମୋର ବ୍ଲସ୍ କରିଦେବି। ନାକରେ ହାଲକା ମୁଁ କଣ୍ଟୋର କରୁଛି। ତ ମୁଁ କଣ୍ଟୋର କରିନଥିଲି, ବ୍ଲସ୍ କରିଦେଲି, ତ ମୋର ମନେ ପଡ଼ିଗଲା। ତ ମୁଁ ଟିକେ ହାଲକା କଣ୍ଟୋର କରିନେଉଛି। ତ ଆଉ ଥରେ ଟିକେ ଭଲସେ ବ୍ଲସ୍ କରିଦେଉଛି। ତ ତାପରେ ମୁଁ ଏଠି ଟିକେ ହାଲକା କମ୍ପାକ୍ଟରେ ଟିକେ ସେଟ୍ କରିବି, କାରଣ ମୁଁ ଏଠି ଲଗେଇଥିଲି କନସିଲର୍, ମୁଁ ସେଟ୍ କରିନି। ତ ଏଠି ମୋର ଟିକେ କଣ୍ଟୋର ବି ଅଧିକ ହେଇଯାଇଛି। ଆପଣ ମନେ ରଖିଥାନ୍ତୁ, ଯଦି ଆପଣଙ୍କର କେବେ ବି ଆପଣ କଣ୍ଟୋର ବ୍ଲସ୍ ଲଗାଉଛନ୍ତି, ଅଧିକ ଯାଉଛି, ତାହେଲେ ଆପଣ ଲୁଜ୍ ପାଉଡ଼ର କିମ୍ବା କମ୍ପାକ୍ଟ ପାଉଡ଼ରରେ ସେଟ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ୱିଣ୍ଟରରେ ବହୁତ ଡ୍ରାଏ ହେଉଛି, ଆପଣ କମ୍ପାକ୍ଟ ଲଗାନ୍ତୁ ନାହିଁ। ତ ଏବେ ମୋର ପୁରା ମେକଅପ୍ ସରିଯାଇଛି। ତ ଏବେ ମୁଁ ଲଗେଇବି ହାଇଲାଇଟର। ଆଉ ହାଇଲାଇଟର ପାଇଁ ମୁଁ ଜଷ୍ଟ ଟିକେ ନୋଜ୍ରେ ଲଗାଉଛି। ତାପରେ ମୁଁ ଏଠି ଲଗାଉଛି ଲିପ୍ ଲାଇନର୍। ତାପରେ ମୁଁ ଏଠି ଲଗାଉଛି ଲିପଷ୍ଟିକ୍। ତ ଏଠି ଦେଖନ୍ତୁ, ଲିପଷ୍ଟିକ୍ଟା ବହୁତ ହି ବଢ଼ିଆ ଲାଗୁଛି। ମାନେ ପ୍ରପର୍ ତ ଏଇ କଲର୍ ନଥିଲା, ତାର ଟିକେ ଏଇଟା ଲାଇଟ୍ ସେଡ଼୍ ହେବ, ତ ତଥାପି ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ଏଠି ଟିକେ ଫଲ୍ସ ଆଇଲାସେସ୍ ଲଗେଇବି। ଫଲ୍ସ ଆଇଲାସେସ୍ ଲଗେଇକି ମୁଁ ଆପଣଙ୍କୁ ପୁରା ଲୁକ୍ଟା ଦେଖାଉଛି। ତାହେଲେ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ମୁଁ ଫଲ୍ସ ଆଇଲାସେସ୍ଟାକୁ ଲଗେଇ ଦେଇଛି। ତ ଏବେ ମୁଁ ଟିକେ ମୋର ହେୟାର ଷ୍ଟାଇଲ୍ ଚେଞ୍ଜ କରିକି ଜୁଏଲାରୀ ପିନ୍ଧିକି ପୁରା ଲୁକ୍ଟି ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଠି ପୁରା ମେକଅପ୍ ଲୁକ୍ଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏଠି ସିମ୍ପଲ୍ ଜୁଏଲାରୀ କିଛି ପିନ୍ଧିଛି। ଆଉ ଏଠି ଗୋଟେ ମୁଁ ଚାନ୍ଦବାଲି ପିନ୍ଧିଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ସିମ୍ପଲ୍ ନେକଲେସ୍ ପିନ୍ଧିଛି ଗୋଲ୍ଡେନର। ଆଉ ଟିକେ ଗଜରା ମାନେ ମାରିଛି। ଆଉ ସିମ୍ପଲ୍ ହେୟାର ଷ୍ଟାଇଲ୍ ରଖିଛି। ବେଶୀ ମାନେ ଅଲଗା ପ୍ରକାର ହେୟାର ଷ୍ଟାଇଲ୍ ମୁଁ କରିନି, ମାନେ ସିମ୍ପଲ୍ ହେୟାର ଷ୍ଟାଇଲ୍ ରଖିଛି। ଦେଖନ୍ତୁ, ମେକଅପ୍ଟି କେତେ ସୁନ୍ଦର ହେଇଛି, ପୁରା ଫ୍ଲଲେସ୍ ହେଇଛି। ଆଉ ଆପଣମାନେ ବି ଚାହିଁଲେ ଆପଣ ଏମିତି ମେକଅପ୍ କୌଣସି ବାହାଘରରେ କରିପାରିବେ, କୌଣସି ପାର୍ଟିରେ ମଧ୍ୟ କରିପାରିବେ, କିମ୍ବା ଆପଣ ଆପଣଙ୍କର ୱେଡ଼ିଂ ଆନିଭର୍ସରୀରେ ମଧ୍ୟ କରିପାରିବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ ଦେବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ବି ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।